ନମସ୍କାର। ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଶିଳ୍ପୀଙ୍କ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ଗୋଟିଏ ଅନୁଭୂତି, ସ୍ମୃତି ମନେ ପଡ଼ିଯାଉଛି। ବିଗତ ଶତାବ୍ଦୀର ଅଷ୍ଟମ ଦଶନ୍ଧି, ଜଣେ ନୃତ୍ୟଶିଳ୍ପୀ ଏବଂ ତାଙ୍କର ଗାୟକ ସ୍ୱାମୀ ହଠାତ୍ ନିଷ୍ପତ୍ତି ନେଲେ ଯେ ଆଜି ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିବୁ। ମଧ୍ୟାହ୍ନ ଧୂପ ସରିଥାଏ, ସେମାନେ ପହଞ୍ଚିଲେ ଏବଂ ତାଙ୍କ ଇଚ୍ଛା ଅନୁଯାୟୀ ପତ୍ନୀ ଆରମ୍ଭ କଲେ ଦଶାବତାର ନୃତ୍ୟ। ତାଙ୍କ ସହିତ କଣ୍ଠ ସଙ୍ଗୀତରେ ଯୋଗଦେଲେ ତାଙ୍କ ସ୍ୱାମୀ। ମହାପ୍ରଭୁଙ୍କୁ ସମର୍ପିତ ଭାବ ନେଇ, ତଲ୍ଲୀନ ଭାବ ନେଇ ସେମାନେ ନିଜର କଳାକୁ ମହାପ୍ରଭୁଙ୍କୁ ସମର୍ପିତ କରିଚାଲିଲେ। ଯେଉଁମାନେ ଉପସ୍ଥିତ ଥିଲେ, ଦେଖଣାହାରୀ ଦର୍ଶକ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ହଠାତ୍ କେହି ଜଣେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ଆଉ ଜଣେ ଚମତ୍କାର ଭାବରେ ଦଶାବତାରକୁ ଗାୟନ କରୁଛନ୍ତି। ମଙ୍ଗଳମ ସରିଲା, ସମସ୍ତେ ଉଚ୍ଛ୍ୱସିତ ପ୍ରଶଂସା କଲେ ଏବଂ କୁଣ୍ଢେଇ ପକାଇଲେ ଏହି ଗାୟକଙ୍କୁ। ଏ ଗାୟକ ଓଡ଼ିଶାର ପ୍ରକୃତରେ ଜଣେ କିମ୍ବଦନ୍ତୀ ପୁରୁଷ। କୋରାପୁଟର ଗୁଣୁପୁରରୁ ଆରମ୍ଭ, ତାପରେ ପୁରୀରେ ତାଙ୍କର ସମ୍ପ୍ରସାରଣ, ପରବର୍ତ୍ତୀ ସମୟରେ ସେ ମାନ୍ଦ୍ରାଜ ଗଲେ ଏବଂ ସେଠାରୁ ଫେରିଆସି ସେ ଓଡ଼ିଶାରେ ବିଶେଷ କରି ଭଜନ, ଓଡ଼ିଶୀ ସଙ୍ଗୀତ ଏବଂ ଆଧୁନିକ ଗୀତକୁ ଗୋଟିଏ ନୂଆ ଦିଶା, ଗୋଟିଏ ନୂଆ ମୋଡ଼ ଦେଲେ। ତାଙ୍କର ସ୍ୱର ସ୍ୱତନ୍ତ୍ର ଥିଲା, ତାଙ୍କର ଶୈଳୀ ସ୍ୱତନ୍ତ୍ର ଥିଲା ଏବଂ ଆମେ ଯେଉଁ ଗାୟକଙ୍କ ସମ୍ପର୍କରେ ଆଲୋଚନା କରୁଛୁ, ମହାପ୍ରଭୁଙ୍କ ପ୍ରତି ଯିଏ ସବୁବେଳେ ସମର୍ପିତ ଥିଲେ ଏବଂ କହୁଥିଲେ ଯେ ତାଙ୍କ ସଙ୍ଗୀତରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରନ୍ତି ଏବଂ ଜୟଦେବ କୃତ ଗୀତ ଗୋବିନ୍ଦ ହେଉଛି ମୋର ଜୀବନ, ଏହି ଗାୟକ ହେଉଛନ୍ତି ସୁରମଣି ପଣ୍ଡିତ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ। ଆଜି ସେ ହେଉଛନ୍ତି ଆମର ଶିଳ୍ପୀ ଏବଂ ତାଙ୍କ ସଙ୍ଗୀତକୁ ଆମ ସମ୍ମୁଖରେ ପହଞ୍ଚାଇବା ପାଇଁ ଅଛନ୍ତି ତାଙ୍କର ସୁଯୋଗ୍ୟ ପୁତ୍ର ତଥା ବିଶିଷ୍ଟ ଗାୟକ ପାର୍ଥସାରଥୀ ବାବୁ ପାଣିଗ୍ରାହୀ। ପ୍ରଣାମ କରୁଛୁ ଆପଣଙ୍କୁ ଏବଂ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର। ଆମେ ଏତେ ବଡ଼ ଯାତ୍ରାକୁ କିଭଳି ଆଲୋଚନା କରିବୁ ତା ତ ବୁଝିପାରୁନାହୁଁ, ତେବେ କିଛି କହିବା ପୂର୍ବରୁ ଚାଲନ୍ତୁ ଆରମ୍ଭ କରିବା ତାଙ୍କର ଗୋଟିଏ ଭଜନରୁ ଏବଂ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ହେବା।
ଜଗନ୍ନାଥଙ୍କୁ ଭଜନ ଗାଉଛି, ସାଲବେଗଙ୍କ ରଚନା, ବାପାଙ୍କ ସଙ୍ଗୀତ, ଅତି ସୁନ୍ଦର ଭଜନଟିଏ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ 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 କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ରାହା ସର ଧୂଳି ଅଙ୍ଗେ କରିବି ଲେପନ, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। ରାଧା କୃଷ୍ଣ ବେନି ଭିନ୍ନ ନୋହେ କୁଞ୍ଜବନ, ରାଧା କୃଷ୍ଣ ବେନି ଭିନ୍ନ ନୋହେ କୁଞ୍ଜବନ। କହେ ସାଲବେଗହୀନ, କହେ ସାଲବେଗହୀନ, ଜାତିରେ ଯବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଅତି ସୁନ୍ଦର ଭାବଭକ୍ତିରେ ଭରା ଭଜନରୁ ଆମେ ଆରମ୍ଭ କଲେ। ଯେଉଁଟା ବଡ଼ କଥା ପଣ୍ଡିତ ପାଣିଗ୍ରାହୀଙ୍କ ଜୀବନରେ ଆମେ ଦେଖିଛୁ, ଗୀତ ଗୋବିନ୍ଦ ସହିତ ତ ସେ ନିମଜ୍ଜିତ ଥିଲେ, ତା ଛଡ଼ା ଓଡ଼ିଶାର ଯେଉଁମାନେ ବିଶିଷ୍ଟ କବି ଆଉ ପୁରାତନ ରଚନାକୁ ସେ ବହୁତ ଗାଇଛନ୍ତି। ଯେମିତି ସାଲବେଗଙ୍କ କଥା ଆପଣ କହୁଥିଲେ, ସେ ଗାଇଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ପ୍ରଭାବ କବି ଗଙ୍ଗାଧର ମେହେରଙ୍କର, ଭକ୍ତ କବି ମଧୁସୂଦନ ରାଓଙ୍କର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତେଣୁ ଯେଉଁଗୁଡ଼ିକ ଆମର ପାରମ୍ପରିକତା ଏବଂ ଆମର ସାହିତ୍ୟର ଯେଉଁଗୁଡ଼ିକ ଯେଉଁମାନେ ମୂର୍ଦ୍ଧନ୍ୟ ପୁରୁଷ ଆଉ ଯେଉଁମାନେ ଲେଖିଦେଇ ଯାଇଛନ୍ତି, ତାକୁ ମଧ୍ୟ ସେ ଉପସ୍ଥାପିତ କରୁଥିଲେ।
ବହୁତ କରିଛନ୍ତି।
ଏବଂ ଅଧିକାଂଶ ଗୀତର ବୋଧହୁଏ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସେ ନିଜେ କରିଛନ୍ତି।
ସଙ୍ଗୀତ ନିର୍ଦ୍ଦେଶକ
ଏମିତି କୌଣସି ଗୀତ ଅଛି ଯାହା ଆପଣଙ୍କୁ?
ହଁ, ମୁଁ ମୋର ଗାଉଛି, କାହିଁକିନା ମଧୁସୂଦନ ରାଓଙ୍କ ଲେଖା। ତାର ଲେଖା ଏତେ ସୁନ୍ଦର, ଏତେ ମାନେ ତାଙ୍କର ଗୋଟେ ମୁଁ ଗାଉଛି ଭକ୍ତି ଗୀତ, ଯେଉଁଟା ବି ଗାଇପାରିବି, ବାଲ୍ୟକାଳ ହଉ, ମା ନାମ ମଧୁର ହଉ, ଯେଉଁଟା ମା ନାମ ମଧୁର ଅତି ଗାଉଛି, ଅତି ସୁନ୍ଦର ଗୀତ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମ ଶୀତଳ ହେଉ ମୋହର ପରାଣ, ମା ନାମ, ମା ନାମ, ମା ନାମ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମ ଶୀତଳ ହେଉ ମୋହର ପରାଣ, ମା ନାମ, ମା ନାମ, ମା ନାମ। ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ଭାଇ ଭଗିନୀଙ୍କୁ ସ୍ନେହ କରି ଅନୁକ୍ଷଣ, ଧନ୍ୟ ହେଉ, ଧନ୍ୟ ହେଉ, ଧନ୍ୟ ହେଉ, ଧନ୍ୟ ହେଉ ଏ ମୋର ଜୀବନ, ଏ ମୋର ଜୀବନ। ମା ନାମ, ମା ନାମ, ମା ନାମ, ମା ନାମ ମଧୁର ଅତି ମା ନମ ଶୀତଳ ହେଉ ମୋହର ପରାଣ, ମା ନମ, ମା ନମ, ମା ନମ।
ମାଠୁ ସୁନ୍ଦର ତ ସଂସାରରେ କେହି ନାହିଁ, ଆଉ ମାଠୁ ପ୍ରିୟ ବି କେହି ହେଇନଥାଏ। ଗୀତର ଲେଖା ଯେମିତି, ତାର ସ୍ୱର ସେମିତି, ଏବଂ ତାକୁ ପଣ୍ଡିତ ପାଣିଗ୍ରାହୀ ସେମିତି ଗାଇଥିଲେ ବି। ଆମେ ଯେଉଁ ସ୍ୱଳ୍ପ ସମୟ ଅଛି ତା ଭିତରେ ଆପଣଙ୍କର ଖାଲି ଦୁଇ ଦୁଇ ଧାଡ଼ି ଆମେ କିଛି ଗୀତର ଜାଣିବା ପାଇଁ ଚାହୁଁ, ଖାଲି ସେମିତି ଆପଣ ଆମକୁ ଶୁଣେଇବେ, ଯେଉଁଗୁଡ଼ିକ ନହେଲେ ଆମର ଅସମ୍ପୂର୍ଣ୍ଣ ରହିଯିବ ପଣ୍ଡିତ ପାଣିଗ୍ରାହୀଙ୍କୁ ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପିତ କରିବା। ଯେମିତି ଆପଣ ମନେ ଥିବ, କାଳିଆ ଧନ ତୋ ଲାଗି ଯାଉ ଜୀବନ, କେବଳ
ବହୁତ ଗୀତ ଅଛି। ଆକ୍ଚୁଆଲି ମୁଁ ଆହୁରି ବହୁତ ଭଲ ଭଲ ଗୀତ ଅଛି ଯୋଉଟାକି ମୁଁ ତାକୁ ପ୍ରେଜେଣ୍ଟ କରେ, କାହିଁକିନା ଭଜନ ତ କାଳିଆ ଧନ ହେଉଛି ଏଗେନ୍ ଜଗନ୍ନାଥଙ୍କର।
ଆଜ୍ଞା
ମୁଁ ଭଲ ଭଲ ଗୀତ ଲାଗେ, ବହୁତ ଭଲ ଗୀତ ଅଛି ଯୋଉଟାକି ବହୁତ ପପୁଲାରାଇଜ ବି ହେଇଥିଲା।
ବା ଶ୍ରୀ ପୁରୁଷୋତ୍ତମ ଜୀବାମନ
ଫର ଏକ୍ସାମ୍ପଲ, ନୁପୁର ବଜାଇ କିଏ, କେବେ ଯଦି ଆସ ତୁମେ, ଥିରି ଥିରି ପଦ ଚାଲି ନିରିଜନ ନିଶୀଥରେ, ମୋ ଛାଇ ଦେଖି ତୁମେ ପଡ଼ିବ ଚମକି ରାଧା ଜୋଛନାରେ, ରାଧା ଜୋଛନାରେ। କେବେ ଯଦି ଆସ ତୁମେ ଏ ମାଧବୀ ତିଥି କରେ, ଥିରି ଥିରି ପଦ ଚାଲି ନିରିଜନ ନିଶୀଥରେ, ମୋ ଛାଇ ଦେଖି ତୁମେ ପଡ଼ିବ ଚମକି ରାଧା ଜୋଛନାରେ, ରାଧା ଜୋଛନାରେ। କେବେ ଯଦି ଆସ ତୁମେ। ସେଦିନର ସବୁ ଫୁଲ ଫୁଟି ତ ନଥିବ, କିଛି ଫୁଟିଥିବ, କିଛି ଝରି ଯାଇଥିବ। ସେଦିନର ସବୁ ଫୁଲ ଫୁଟି ତ ନଥିବ, କିଛି ଫୁଟିଥିବ, କିଛି ଝରି ଯାଇଥିବ। କ୍ଷୀଣ ପ୍ରତିଧ୍ୱନି ଶୁଣିଯିବ ଗୋ ଚମକି ବନ ପଥ ଧାରେ, ବନ ପଥ ଧାରେ। କେବେ ଯଦି ଆସ ତୁମେ ଏ ମାଧବୀ ପ୍ରୀତି କରେ, ଥିରି ଥିରି ପଦ ଚାଲି ନିରିଜନ ନିଶୀଥରେ, ମୋ ଛାଇ ଦେଖି ତୁମେ ପଡ଼ିବ ଚମକି ରାଧା ଜୋଛନାରେ, ରାଧା ଜୋଛନାରେ। କେବେ ଯଦି ଆସ ତୁମେ।
ବାহ, ଅତି ଚମତ୍କାର। ଆଉ ଯେଉଁ ଗୀତଟି ଆପଣ ଆମକୁ କହୁଥିଲେ, ନୁପୁର ବଜାଏ କିଏ?
ହଁ, ହଁ, ନୁପୁର ବଜାଏ କିଏ ଅତି ଲୋକପ୍ରିୟ।
ତାଙ୍କର ଗୋଟେ ଅତି ଲୋକପ୍ରିୟ ଗୀତ।
ମୁଁ ଆକ୍ଚୁଆଲି ସ୍କୁଲ ବେଳୁ, ଛୁଆବେଳୁ ଗାଇ ଆସୁଛି। ଶାନ୍ତନୁ ମହାପାତ୍ର, ଶାନ୍ତନୁ ମାମୁଙ୍କ ମ୍ୟୁଜିକ୍, ସଙ୍ଗୀତ। କିନ୍ତୁ ଇଭିନ୍ ବାପାଙ୍କୁ କହିଥିଲି, ଇନ୍ କୋର୍ସ ଅଫ୍ ଟାଇମ୍, ସେତେବେଳେ ତ ଆଉ ଡ୍ରମ୍ସ ଏସବୁ ନଥିଲା, but concept was westernized again, a composition of both western and Indian. ନୁପୁର ବଜାଏ କିଏ, ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ, ନୂପୁର ବଜାଏ କିଏ? ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ତନୁ ସିଂହର ଏକାର ରୂପ ମହୁ ମାଛି ଗୁଞ୍ଜେ, ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ, ନୂପୁର ବଜାଏ କିଏ? ସେ କିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଅଟେ ପ୍ରୀତି ରଙ୍ଗିନୀ। ସେ କିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଅଟେ ପ୍ରୀତି ରଙ୍ଗିନୀ। ତମସା ତମସା ନିଭାଏ କିଏ? ଆସେ ଆଲୋକ ହୋଇ ଅନ୍ଧ ମୋ ଆଖିରେ, ଅନ୍ଧ ମୋ ଆଖିରେ, ନୂପୁର ବଜାଏ କିଏ? ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ତନୁ ସିଂହର ଏକାର ରୂପ ମହୁ ମାଛି ଗୁଞ୍ଜେ, ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ, ନୂପୁର ବଜାଏ କିଏ? ଆହା ଲା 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 ଲା, ଆହା ଲା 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 ଲା, ଆହା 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 ଲା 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 ଲା।
ଆମେ ଆଲୋଚନା କରିଥିଲେ, କିନ୍ତୁ କିଛି ଗୀତ ଯାହାକୁ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକମାନେ ସୃଷ୍ଟି କରନ୍ତି, ସିଏ ଦୃଷ୍ଟିରେ ରଖିଥାନ୍ତି ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଯେ ଏ ଗୀତ କେବଳ ସିଏ ହିଁ ନ୍ୟାୟ କରିପାରିବେ, ଗାଇପାରିବେ। ଯେମିତି ପଣ୍ଡିତ ପ୍ରଫୁଲ୍ଲ କରଙ୍କର ଦୁଇଟି ଯେଉଁ ଗୀତ ସେ ସିନ୍ଦୁର ବିନ୍ଦୁ ଆଉ ମୁକ୍ତିରେ ଗାଇଥିଲେ, ଦୁଇଟା ଯାକ ସେମି କ୍ଲାସିକାଲ, ଟିକେ ଶାସ୍ତ୍ରୀୟତା ଥିଲା ଏବଂ ତାକୁ ସେ ବାଛିଥିଲେ। କାହିଁକିନା ଆପଣ ଯଦି ଦେଖିବେ, ସିନ୍ଦୁର ବିନ୍ଦୁରେ ଚିତ୍ତ ଜେନା ଗାଇଛନ୍ତି, ପ୍ରଫୁଲ୍ଲ କର ନିଜେ ଗାଇଛନ୍ତି, ପ୍ରଣବ ପଟ୍ଟନାୟକ ଗାଇଛନ୍ତି, କିନ୍ତୁ ଏଇ ଗୀତଟିକୁ ସେ ବାଛିଥିଲେ ସ୍ୱରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ପାଇଁ, ନଜା ରାଧିକା। ଏବଂ ସେଇଟା ବି ମାନେ କଲେଜ ଫଙ୍କସନରେ ଗାଉଛନ୍ତି, ନାୟକ ଗାଉଛନ୍ତି ଏବଂ ସେଥିରେ ସାଧାରଣତଃ ମାନେ ପଣ୍ଡିତ ପାଣିଗ୍ରାହୀଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ଗୀତ, ଅନ୍ୟ ଗୀତ ଦିଆଯାଏ, କିନ୍ତୁ ଏଥିରେ ସିଧାସଳଖ ସେ ନାୟକ ପାଇଁ ଗାଇଥିଲେ ଏବଂ ଏଇଟା ଗୋଟେ ଚମତ୍କାର ଗୀତ ଆଜି ପର୍ଯ୍ୟନ୍ତ ରହିଛି। ଦୁଇ ଜଣଙ୍କର ଯେଉଁ ମିଶ୍ରଣ, ପ୍ରଫୁଲ୍ଲ କର ଏବଂ ରଘୁନାଥ
ଏଇଟା ୟା ପଛରେ ବି ଗୋଟେ ଛୋଟ ଷ୍ଟୋରି ଅଛି, କହିଦେଉଛି। ବା ଯେତେବେଳେ ଗଲେ, ପ୍ରଥମେ ଯେତେବେଳେ ସଙ୍ଗୀତଟା କଲେ, ଗୋଟେ ଇଏଟା ଗୀତ ସଙ୍ଗୀତ କଲେ, ଗୋଟେ ତାଙ୍କୁ ଦେଲେ ଟ୍ୟୁନିଂଟେ। ଯେତେବେଳେ ଟ୍ୟୁନିଂଟା ଦେଲେ, କହିଲେ ସେଠୁ ମୋତେ କହନ୍ତି ସବୁବେଳେ ପ୍ରଫୁଲ୍ଲ ଅଜା, ମୁଁ ଅଜା ବୋଲି ଡାକେ, ଅଜା ସବୁବେଳେ କହନ୍ତି, କହିଲେ ତୋ ବାପା କ'ଣ ମୁଁ ଦେବି ମ୍ୟୁଜିକ୍, ମୁଁ ତାକୁ ଖାଲି ଆଉଟଲାଇନ୍ ଦେଇ ଦେଇଥିଲି, ଗାଇଡ଼ଲାଇନ୍, ତୁ ଯେମିତି ଗାଉଛୁ ଗା। ସେ ସବୁବେଳେ କହନ୍ତି ଗୋଟେ ବାପାକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଅଜାଙ୍କର ମେନ୍ ସଙ୍ଗୀତଟା ଥିଲା।
ମାନେ ଦୁଇ ଜଣ ବିଶିଷ୍ଟ ପ୍ରତିଭା,
ନା ନାଇଁ, you sing your choice,
ନିଜ ଶୈଳୀ, ନିଜ
ଶୈଳୀରେ ଗାଇବା ତୁ। It was one of the finest composition.
Finest composition, ବହୁତ ସୁନ୍ଦର ଏବଂ ତା ପାଇଁ ମଧ୍ୟ ସେ ଶ୍ରେଷ୍ଠ ଗାୟକର ପୁରସ୍କାର ପାଇଥିଲେ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।
କରଙ୍କର, ବହୁତ ବଢ଼ିଆ।
ନଜର ଦିଖା ଏକା ଏକା, ନଜର ଦିଖା ଏକା ଏକା, ମନ ଗୋ ମନା ନ ଯା ଯମୁନା, ଜଗିଛି କାନା। ନଜର ଦିଖା ଏକା ଏକା, ନଜର ଦିଖା ଏକା ଏକା, ମନ ଗୋ ମନା ନ ଯା ଯମୁନା, ଜଗିଛି କାନା। ନଜର ଦିଖା। ନନ୍ଦ ସୁତ ବଡ଼ ଜଟ, ନନ୍ଦ ସୁତ ବଡ଼ ଜଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ଘଟ। ମବନି ରେ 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 ପମଗ ବନି ସରେ ଗା ମାରେ ଗା ସା ସରେ ରେ ନି ସା ସା ପନି ନି ମ ପ ପ ଗ ଗ ରେ ସରେ ନି ସା ନି ସା ଗ ମ ପ ନି ସା ରେ। ଦେଖିଲେ ଏକା କରିବ ଘଟ, ନ ଜାଗୋ ବ୍ରଜ ରସିକା। ନଜର ଧିକା, ନଜର ଧିକା, ଏକା ଏକା, ନଜର ଧିକା ଏକା ଏକା, ମନ ଗୋ ମନ ନ ଯା ଯମୁନା, ଜଗିଛି କାନା। ନଜର ଧିକା, ନଜର ଧିକା, ନଜର ଧିକା। చల్లని రాజా ఓ చందమామ, నీ కథలన్నీ తెలిసాయి ఓ చందమామ, నా చందమామ. చల్లని రాజా ఓ చందమామ, నీ కథలన్నీ తెలిసాయి ఓ చందమామ, నా చందమామ. నిన్ను చూచిన మనసెంత వికసించుగా, తెలి కోరికలెందో చిగరించుగా. నిన్ను చూచిన మనసెంత వికసించుగా, తెలి కోరికలెందో చిగరించుగా, తెలి కనుపించునే, తెలి కనుపించునే, తెలి కోరికలెందో చిగరించుగా. ఓ చల్లని రాజా ఓ చందమామ, చల్లని రాజా ఓ చందమామ, నీ కథలన్నీ తెలిసాయి ఓ చందమామ, నా చందమామ, నా చందమామ, నా చందమామ.
ଏ ପର୍ଯ୍ୟନ୍ତ ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର ସାଙ୍ଗୀତିକ ଯାତ୍ରାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଥିଲେ ତାଙ୍କର ସୁଯୋଗ୍ୟ ପୁତ୍ର ଏବଂ ବିଶିଷ୍ଟ ଗାୟକ ପାର୍ଥସାରଥୀ ବାବୁ ପାଣିଗ୍ରାହୀ। ନିଜେ ସ୍ୱନାମଧନ୍ୟ ଏବଂ ପିତାଙ୍କର ସମସ୍ତ ଶୈଳୀକୁ ସେ ଅକ୍ତିଆର କରିଛନ୍ତି। ତେଣୁ ପିତାଙ୍କର ସ୍ୱର, ପିତାଙ୍କର ଶୈଳୀକୁ ଆମେ ତାଙ୍କ କଣ୍ଠରେ ବାରିପାରୁ। ଆଜି ଆପଣଙ୍କ ସମ୍ମୁଖରେ ଜଣେ ବିଶିଷ୍ଟ କିମ୍ବଦନ୍ତୀ ଗାୟକଙ୍କର କିଛି କିଛି ଅଂଶକୁ, ତାଙ୍କ ସାଙ୍ଗୀତିକ ଯାତ୍ରାର କିଛି ପର୍ଯ୍ୟାୟକୁ ଆମେ ଧରି ରଖିବାର ପ୍ରଚେଷ୍ଟା କଲୁ। ଆମେ ଜାଣୁ ଏ ପ୍ରଚେଷ୍ଟା ଅସମ୍ପୂର୍ଣ୍ଣ, ତେବେ ଜଣେ ବିଶିଷ୍ଟ ଗାୟକଙ୍କର ସମଗ୍ର ଜୀବନକୁ ଗୋଟିଏ ସଂକ୍ଷିପ୍ତ ଅବଧି ଭିତରେ ଧରି ରଖିବା ସମ୍ଭବପର ନୁହେଁ। ଆପଣମାନେ ନିଶ୍ଚୟ ଆନନ୍ଦିତ ହେଇଥିବେ, ଆମୋଦିତ ହେଇଥିବେ। ଆମେ ଧନ୍ୟବାଦ ଜଣାଉଛୁ ବାବୁ ପାଣିଗ୍ରାହୀଙ୍କୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ନମସ୍କାର।
ସେଦିନର ସବୁ ଫୁଲ ଫୁଟି ତ ନଥିବ, କିଛି ଫୁଟିଥିବ, କିଛି ଝରି ଯାଇଥିବ। କ୍ଷୀଣ ପ୍ରତିଧ୍ୱନି ଶୁଣିଯିବ ଗୋ ଚମକି ବନ ପଥ ଧାରେ, ବନ ପଥ ଧାରେ। କେବେ ଯଦି ଆସ ତୁମେ।